ଗୋଟିଏ ହାତରେ ବେକକୁ ଧରି ଚାଲୁଥିବା ଏହି ଯୁବକ ଜଣକ କୌଣସି ଦିବ୍ୟାଙ୍ଗ ନୁହନ୍ତି କି ଅକ୍ଷମ ନୁହନ୍ତି। ଗୋଟିଏ ଦୁର୍ଘଟଣା ବଦଳାଇ ଦେଇଛି ଡମ୍ବରୁଙ୍କ ଜୀବନ। ଦିନେ ପାଠ ପଢ଼ି ବଡ଼ ମଣିଷ ହୋଇ ମା ବାପାଙ୍କ ସ୍ୱପ୍ନ ପୂରା କରିବାକୁ ଚାହୁଁଥିବା ପିଲା ଏବେ ମା ବାପାଙ୍କ ଉପରେ ବୋଝ ପାଲଟି ଯାଇଛି। ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗାଁର ଶରତ ମଲ୍ଲିକଙ୍କ ସାନ ପୁଅ ଡମ୍ବରୁ। ବର୍ତ୍ତମାନ ତାଙ୍କ ବୟସ 17 ବର୍ଷ। ମାଟ୍ରିକ ପଢ଼ୁଥିବା ବେଳେ ଦିନେ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ହଠାତ୍ ଗୋଡ଼ ଖସିଯିବାରୁ ଡମ୍ବରୁ ସେଠାରେ ପାଣି କୂଅରେ ପଡ଼ି ଗୁରୁତର ଆହତ ହୋଇଥିଲେ। କିଛି ଲୋକ ଡମ୍ବରୁଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେତେବେଳକୁ ତାଙ୍କ ବେକଟି ସମ୍ପୂର୍ଣ୍ଣ ବଙ୍କା ହୋଇଯାଇଥିଲା। 2 ବର୍ଷ ହେବ ଯେତେ ମେଡିସିନ ଖାଇଲେ ମଧ୍ୟ ବେକଟି ପୂର୍ବ ଅବସ୍ଥାକୁ ଫେରିନଥିଲା, ଯାହାଫଳରେ ଡମ୍ବୁରୁଙ୍କ ଜୀବନ ଏବେ ଯନ୍ତ୍ରଣା ଜର୍ଜରିତ ହୋଇପଡ଼ିଛି।
ଯାଇଥିଲି ଗାଧୋଇବାକୁ, କାଦୁଅରେ ଗୋଡ଼ ଖସିବାରୁ ପାଣିରେ ପଡ଼ିକି ବେକ ମାଡ଼ ହେଇଗଲା। ଆଉ 3 ବର୍ଷ ହେଲା ଏମିତି ହେଲାଣି। ଆଉ ମେଡ଼ିକାଲ ଯାଇଥିଲି, ଡାକ୍ତର କହିଲେ ମେଡ଼ିସିନ ଖା। ସାର୍, ବହୁତ ମେଡ଼ିସିନ ଖାଇଲିଣି, ଜମା ଭଲ ହେଉନି। କି ସରକାର ସହାୟତା ଯଦି ମିଳନ୍ତା। ମୋ ବାପା ଜଣେ ଦିନ ମଜୁରିଆ। ମୁଁ ସରକାର କିଛି ସାହାଯ୍ୟ ମିଳିଲେ ମୁଁ ସରକାରଙ୍କ ଠାରୁ ଟିକେ ଚିର ଉପକୃତ ହୁଅନ୍ତି ଟିକେ। ବାପା ଜଣେ ଦିନ ମଜୁରିଆ, ଦିନକୁ 300 ଲେଖା ଟଙ୍କା ମଜୁରୀ। ଆଜି ଗଲେ କାଲି ବନ୍ଦ। ଆମ ପରିବାର ବହୁତ କଷ୍ଟରେ ଚଳୁଛି ଆଜ୍ଞା।
ଡମ୍ବରୁଙ୍କ ବାପା ଶରତ ଜଣେ ଦିନ ମଜୁରିଆ। କାମକୁ ଗଲେ 2 ପଇସା ରୋଜଗାର ହୁଏ, କାମ ନ ମିଳିଲେ ସେଦିନ ଉପାସ ରହିବାକୁ ପଡ଼େ। ଗୋଟିଏ ଦିନ କାମ କଲେ 300 ଟଙ୍କା ମିଳିଥାଏ, ଯେଉଁଥିରେ ଘର ଚଳିବା ସହ ଡମ୍ବରୁଙ୍କ ମେଡିସିନ ଖର୍ଚ୍ଚ ଉଠିଥାଏ। ଏହାରି ଭିତରେ ଡମ୍ବରୁ ବାପାଙ୍କ ବୟସ ବଢ଼ୁଥିବାରୁ ସେ ପୂର୍ବ ପରି ମୂଲ ମଜୁରୀ ଲାଗିପାରୁନାହାନ୍ତି। ତେଣୁ ଡମ୍ବରୁଙ୍କ ଚିକିତ୍ସା କରିବା ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ଅନ୍ୟପଟେ ଡମ୍ବରୁଙ୍କ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ମିଳିଥିଲେ ମଧ୍ୟ ଏଥିରେ ତାଙ୍କୁ କିଛି ସୁଫଳ ମିଳୁନାହିଁ ବୋଲି କହିଛନ୍ତି ଡମ୍ବରୁଙ୍କ ମା।
ଆମ ପୁଅର ନାଳକୁ ଯାଉଥିଲା ଗାଧେଇ, ଗୋଡ଼ ଖସିଗଲା। ଖସିଗଲା ପରେ ସିଏ ପଡ଼ିଗଲା। ପଡ଼ିଗଲା ପରେ ବେକଟା ମୋଡ଼ି ହେଇକିରି ପଡ଼ିଗଲା। ବହୁତ ମେଡ଼ିକାଲରେ ନେଇକି ଦେଖେଇଲୁଣୁ। ଆମର ବି ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛି, କୌଣସି ସାର୍ ଆମକୁ ଆଡ଼ମିସନ୍ କରୁନାହାନ୍ତି। ଆମେ ଯାଉଛୁ, ଦେଖାଉଛୁ, ମେଡ଼ିସିନ ଆଣୁଛୁ, ପଳେଇ ଆସୁଛୁ। 3 ବର୍ଷ ହେଇଗଲାଣି। ଯେମିତି ସରକାର ସାହାଯ୍ୟ କିଛି ମିଳନ୍ତା, ତାପରେ ଆମ କାର୍ଡ଼ ସୁଦ୍ଧା ଯେମିତି ଆଡ଼ମିସନ୍ଟା ଆମର ହେଇଯାଆନ୍ତା, ମୋ ପୁଅଟାକୁ ଦେଖେଇକିରି। ମୁଁ ବି ସରପଞ୍ଚ ସେ ଆମ ମୋ ପୁତୁରା ୱାର୍ଡ଼ ମେମ୍ବର ହେଇଛନ୍ତି, ସିଏ ଯାଇକି ତାଙ୍କୁ କହିଥିଲେ, ତାଙ୍କ ବାପା ବି ଯାଇକି କହିଥିଲେ। ସିଏ ବି ଏପର୍ଯ୍ୟନ୍ତ ଆମ ଘରକୁ ଆସିନାହାନ୍ତି। ଯାଆନ୍ତା, ମୋ ପୁଅଟାକୁ ମୁଁ ଭଲ କରିକିରି ପାଠଶାଠ ପଢ଼େଇକିରି ମଣିଷ କରନ୍ତି।
ପରିବାରର ଅସୁବିଧା ବାବଦରେ ଗାଁ ସରପଞ୍ଚଙ୍କୁ ଅବଗତ କରାଯାଇଛି। ସହାୟତା ପାଇଁ ଗୁହାରି ମଧ୍ୟ କରାଯାଇଛି। ସବୁ ଘଟଣାକୁ ଶୁଣିବା ପରେ ସରପଞ୍ଚ ମଧ୍ୟ ଡମ୍ବରୁକୁ ସହାୟତା ପାଇଁ ପ୍ରଶାସନ ଏବଂ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି।
ଡମ୍ବରୁ ସିଏ ବହୁତ, ତାଙ୍କ ପରିବାରଟା ହେଉଛି ଦୁଃଖୀ ପରିବାର। ତାଙ୍କର ହେଉଛି BPL ପରିବାର, ଚାଉଳ ଫାଉଳ ପାଉଛନ୍ତି। ଆଉ ତାର ଏମିତି ମେଡ଼ିକାଲରେ ତା ଦେହଟା ଖରାପ ହେଇଛି, ତାକୁ ନେଇଥିଲେ ମେଡ଼ିକାଲ ଦେଖେଇଥିଲେ। ମେଡ଼ିକାଲ କିଛି ଦିନ ରଖିକି ବିଦା କରିଦେଲେ, ଟ୍ରିଟମେଣ୍ଟ ଠିକ୍ କଲେ ନାହିଁ। ଆଉ ଇଏ ପଇସା ପତ୍ର ଦେଇପାରିଲାନି। ଯାହା ଯେମିତି ସେଇ ସରକାରୀ ଔଷଧ କିଛି ଦେଇକି ବିଦା କଲେ, କହିଲେ ନେଇଯା, ଘରେ ଭଲ ହେବ। ଘରେ ଭଲ ହେଇପାରିନି, ପଡ଼ିଛି, ବେକଟି ବଙ୍କା ହେଇଛି, ବହୁତ କଷ୍ଟ ଦୁଃଖରେ ଅଛି। ଆଉ କ'ଣ, ତାକୁ ଯଦି ସରକାରଙ୍କ ଇଏ ଆପଣଙ୍କ ମାଧ୍ୟମରେ ଯଦି କେଉଁଠୁ କଲେକ୍ଟରଙ୍କ ରିଲିଫ ଫଣ୍ଡ ହେଉ କି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ହେଉ, କିଛି ସହାୟତା ମିଳନ୍ତା, ସେ ଉପକୃତ ହୁଅନ୍ତୁ।
ତେବେ ଡମ୍ବରୁଙ୍କ ଏହି ଅବସ୍ଥା ଦେଖି ସରକାରୀ ସ୍ତରରେ ଯଦି କିଛି ସହାୟତା ମିଳିପାରନ୍ତା ଏବଂ ସହଜ ଅସ୍ତ୍ରୋପଚାର ପାଇଁ ବ୍ୟବସ୍ଥା କରିହୁଅନ୍ତା, ତାହେଲେ ଅସହାୟ ଯୁବକ ଡମ୍ବରୁ ପୁନର୍ଜୀବନ ପାଇପାରନ୍ତେ। ଯାଜପୁରରୁ ବିମଲ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।